ବିଶିଷ୍ଟ ସ୍ୱାଧୀନତା ସଂଗ୍ରାମୀ, ପୂର୍ବତନ ମୁଖ୍ୟମନ୍ତ୍ରୀ ନବକୃଷ୍ଣ ଚୌଧୁରୀଙ୍କ ତିରୋଧାନ ଦିବସ ଭୁବନେଶ୍ୱର ବୁଦ୍ଧ ମନ୍ଦିରଠାରେ ପାଳିତ ହୋଇଯାଇଛି। ନବକୃଷ୍ଣ ଚୌଧୁରୀ ଏକାଧାରରେ ଥିଲେ ଜଣେ ସ୍ୱାଧୀନତା ସଂଗ୍ରାମୀ। ସାମ୍ୟବାଦୀ ଚିନ୍ତା ଓ ଚେତନାର ପୂଜାରୀ, କୃଷକ, ଖଟିଖିଆ, ମେହନତି ମଣିଷର ସୁଖ ଦୁଃଖର ସାଥୀ, ସରଳ, ନିରାଡମ୍ବର ଓ ନିରହଙ୍କାରୀ ମଣିଷ ଏବଂ ସର୍ବୋପରି ଜଣେ ନୀତିନିଷ୍ଠ ଜନନାୟକ। ବାଲ୍ୟକାଳରୁ ଜାତିର ପିତା ମହାତ୍ମା ଗାନ୍ଧୀ ଓ ବିଶ୍ୱକବି ରବୀନ୍ଦ୍ରନାଥ ଠାକୁରଙ୍କ ଚିନ୍ତା ଓ ଚେତନା ତାଙ୍କୁ ବେଶ୍ ପ୍ରଭାବିତ କରିଥିଲା। 39ତମ ଶ୍ରାଦ୍ଧବାର୍ଷିକ ସମ୍ବର୍ଦ୍ଧନା ଉତ୍ସବରେ ସମସ୍ତ ବିଭାଗର ଲୋକ ଯଥା ସ୍ୱାଧୀନତା ସଂଗ୍ରାମୀ, ବିଶିଷ୍ଟ କ୍ରୀଡ଼ାବିତ୍, ମେଧାବୀ ଛାତ୍ରଛାତ୍ରୀଙ୍କୁ କୋଶଲ ଟାଇମ୍ ପକ୍ଷରୁ ଚୟନ କରାଯାଇ ପୁରସ୍କୃତ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ଭୁବନେଶ୍ୱର ମେୟର ଶ୍ରୀମତୀ ସୁଲୋଚନା ଦାସ, ଭୁବନେଶ୍ୱର କଟକ ସିପି ସୌମେନ୍ଦ୍ର ପ୍ରିୟଦର୍ଶୀ, କେନ୍ଦ୍ରାପଡ଼ା ବିଧାୟକ ଶଶିଭୂଷଣ ବେହେରା ଚୌଧୁରୀଙ୍କ ଜୀବନକୁ ନେଇ ଅନେକ କଥା କହିଥିଲେ।
ପରେ ଆଜି ପୂର୍ବତନ ମୁଖ୍ୟମନ୍ତ୍ରୀ ଆଉ ଗାନ୍ଧୀବାଦୀ ନେତା, ସାମ୍ୟବାଦ ନେତା ଶ୍ରୀଯୁକ୍ତ ନବକୃଷ୍ଣ ଚୌଧୁରୀଙ୍କର ପୁଣ୍ୟତିଥି। ଏ ପୁଣ୍ୟତିଥିରେ ମୁଁ ପ୍ରଥମେ ଧନ୍ୟବାଦ ଦେବି କୋଶଳ ଟାଇମ୍ସକୁ ଯେ ତାଙ୍କ ଜୀବନୀକୁ ଆଜି ନୂଆ ପିଢ଼ି ଯେଉଁ ରହିଛନ୍ତି ତାଙ୍କୁ ଜଣାଇବା ପାଇଁ ସେ ଯେଉଁ ବ୍ୟବସ୍ଥା କରିଛନ୍ତି, ଯେଉଁଭଳି ଭାବରେ ତାଙ୍କ ପ୍ରତି ଏକ ଶ୍ରଦ୍ଧାଞ୍ଜଳି ସଭା କରିଛନ୍ତି, ସେଥିପାଇଁ କୋଶଳ ଟାଇମ୍ସର ଏଡ଼ିଟରଙ୍କ ସହିତ ସମସ୍ତ କର୍ମକର୍ତ୍ତାଙ୍କୁ ଧନ୍ୟବାଦ ଦେଉଛି। ଆଉ ଏଇ ଅବସରରେ ଏଇ ମହାନ ଆତ୍ମାଙ୍କ ପ୍ରତି ମଧ୍ୟ ମୋର ଗଭୀର ଶ୍ରଦ୍ଧାଞ୍ଜଳି ଜଣାଉଛି। ଆଜିକା ପିଢ଼ି ଙ୍କ ପାଇଁ ନିଶ୍ଚିତ ଭାବରେ ତାଙ୍କର ଯେଉଁ ଆଦର୍ଶ ଥିଲା, ଯେଉଁଭଳି ଭାବରେ ସେ ଲୋକ ସେବା କରୁଥିଲେ, ଯେଉଁଭଳି ଭାବରେ ସିଏ ସ୍ୱଚ୍ଛତାକୁ ଅବଲମ୍ବନ କରୁଥିଲେ, ଗାନ୍ଧୀବାଦରେ ବିଶ୍ୱାସ କରୁଥିଲେ, ଯେଉଁଭଳି ଭାବରେ ସାମ୍ୟବାଦରେ ବିଶ୍ୱାସ କରୁଥିଲେ, ତାକୁ ଆମେ ସମସ୍ତେ ଯଦି ଫଲୋ କରିବା, ମୁଁ ଭାବୁଛି ସେଇଟା ହିଁ ହେବ ସବୁଠାରୁ ବଡ଼ ଶ୍ରଦ୍ଧାଞ୍ଜଳି। କିନ୍ତୁ ଇତିମଧ୍ୟରେ ଗୋଟେ ବହୁତ ବଡ଼ ଗ୍ୟାପ୍ ହେଇଯାଇଛି। ଆପଣ ଦେଖିବେ, ନୂଆ ପିଢ଼ି ସବୁବେଳେ ସ୍ୱାର୍ଥପର ହେଇଯାଉଛନ୍ତି, ନିଜ ବିଷୟରେ ଚିନ୍ତା କରୁଛନ୍ତି ବେଶୀ, ଲୋକଙ୍କ ବିଷୟରେ କମ୍ ଚିନ୍ତା କରୁଛନ୍ତି। ବର୍ତ୍ତମାନ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ମୁଁ ଧନ୍ୟବାଦ ଦେବି, ସେ ଯେଉଁଭଳି ଭାବରେ ମାନେ ଲୋକଙ୍କ ଯେଉଁମାନେ ମାର୍ଜିନାଲାଇଜ୍ ରହିଛନ୍ତି ତାଙ୍କୁ କିଭଳି ସମାଜର ମୁଖ୍ୟ ସ୍ରୋତରେ ସାମିଲ କରାଯିବ ସେଥିପାଇଁ ଚେଷ୍ଟା କରିବା ସହିତ, ବିଭିନ୍ନ ଯୋଜନା କରିବା ସହିତ, ନିଜେ ଯେଉଁଭଳି ଭାବେ ନିରାଡମ୍ବର ଜୀବନ ତାଙ୍କର ରହିଛି, ସେ ମଧ୍ୟ ସମସ୍ତଙ୍କର ଆଦର୍ଶ ହେଇପାରିଛନ୍ତି। ତେଣୁ ଆମେ ସମସ୍ତେ ଏଇଭଳି ଭାବରେ ଆଦର୍ଶରେ ଅନୁପ୍ରାଣିତ ହେବା ସହିତ ନିଜ ଜୀବନଶୈଳୀକୁ ମଧ୍ୟ ସେଇଭଳି ଭାବରେ ମାନେ ଫଲୋ କରିବା କଥା। ଯାହାକି ଆପଣ ଜାଣିଛନ୍ତି, ନବକୃଷ୍ଣ ଚୌଧୁରୀ ଯେତେବେଳେ ମୁଖ୍ୟମନ୍ତ୍ରୀରୁ ଗଲେ, ତାଙ୍କ ସରକାରୀ କ୍ୱାର୍ଟର୍ସ ଛାଡ଼ିଲେ, ସେତେବେଳେ ସେ ତାଙ୍କ ଲୁଗାପଟା ଦିଖଣ୍ଡ ବ୍ୟତୀତ ତାଙ୍କ ପାଖରେ କିଛି ନଥିଲା। ସେ ଥିଲେ ସେଇଭଳି ମୁଖ୍ୟମନ୍ତ୍ରୀ। ଆଉ ତାଙ୍କ ସମୟରେ, ସେ ମୁଖ୍ୟମନ୍ତ୍ରୀ ଥିବା ସମୟରେ ଓଡ଼ିଶା ଲ୍ୟାଣ୍ଡ ରେଭିନ୍ୟୁ ଯେଉଁ କମିଟି, ତାଙ୍କର ଯେଉଁ ସଜେସନ୍ ଥିଲା ତାକୁ କାର୍ଯ୍ୟକାରୀ କରିବା ସହିତ କିଭଳି ଯେଉଁଭଳି ଭାବରେ ସେ ଜମିଦାରୀ ପ୍ରଥା ଉଚ୍ଛେଦ କରିବା ପାଇଁ ତାଙ୍କର ଯେଉଁ ପ୍ରଚେଷ୍ଟା କରିଥିଲେ, ତାଙ୍କୁ ସବୁବେଳେ ସମସ୍ତେ ମନେ ରଖିବେ। ତା ଛଡ଼ା ତାଙ୍କର ମାଳତୀ ଚୌଧୁରୀଙ୍କ ସହିତ ମିଶିକି ଯେଉଁ ବାଜିରାଉତ କରିଥିଲେ ଛାତ୍ରାବାସ ଏବଂ ଆଶ୍ରମ ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ଛାତ୍ରାବାସ, ପିଲାଙ୍କୁ ପାଠ ପଢ଼ାଇବା, ଗରିବ ପିଲାଙ୍କୁ ପାଠ ପଢ଼ାଇବା ଏବଂ ବରୀରେ ମଧ୍ୟ ତାଙ୍କର ଯେଉଁଭଳି ଭାବରେ କାର୍ଯ୍ୟକ୍ରମ ଥିଲା, ମୁଁ ଯାଜପୁରବାସୀ ହିସାବରେ, ବରୀର ଲୋକ ହିସାବରେ ମଧ୍ୟ ନିଜକୁ ଭାଗ୍ୟବାନ ମନେକରେ ଯେ ତାଙ୍କର ଆଶ୍ରମ ଏବେ ମଧ୍ୟ ରହିଛି ସେଠି। ଆଉ ସବୁବେଳେ ଆମେ ଯୁବପିଢ଼ିଙ୍କୁ ସେଇ ଶିକ୍ଷା ଦେବା କଥା, ସେଇଭଳି ଭାବରେ ଅନୁପ୍ରାଣିତ କରିବା କଥା ଯେ ନିଜେ ବରଂ ଦୁଃଖରେ ରହିବା, ଆମେ ଲୋକଙ୍କ ସେବା କରିବା। ଯାହା ମାନ୍ୟବର ମୁଖ୍ୟମନ୍ତ୍ରୀ ମଧ୍ୟ ଏବେ କହୁଛନ୍ତି ଯେ ରାଜନୀତି ହେଉଛି ଗୋଟେ ମାଧ୍ୟମ, ଆମେ ଜନସେବା ଆମର କର୍ତ୍ତବ୍ୟ ହେବା ଦରକାର।
କ'ଣ କହିବେ, ଯେମିତି ନବକୃଷ୍ଣ ଚୌଧୁରୀଙ୍କ ଉପରେ ଆଲୋଚନା ହେଉଥିଲା, ଯେତିକି ମୁଖ୍ୟମନ୍ତ୍ରୀ ହିସାବରେ ସେ ପରିଚିତ ନୁହନ୍ତି, ସାଧାରଣ ଜୀବନ ଭାବରେ ଇଏ ହେଉଥିବ। ଆଉ ଯେତେବେଳେ ସିଏ ମଧ୍ୟ ମୁଖ୍ୟମନ୍ତ୍ରୀ ପଦରୁ ଯାଇଥିଲେ, ଆପଣ ଯେମିତି କହିଲେ ସେ ଖଣ୍ଡେ ବ୍ୟାଗ୍ ତାଙ୍କର ଯାହା ଆସିଥିଲା ନେଇକି ଯାଇଥିଲେ, ସାଧାରଣ ବ୍ୟକ୍ତିତ୍ୱ ବିଷୟରେ କ'ଣ କହିବେ?
ଇଏ ନବକୃଷ୍ଣ ଚୌଧୁରୀଙ୍କର ଆଦର୍ଶଗତ ଜୀବନ ଏକ ଋଷି ପ୍ରତିମ ଜୀବନ ଥିଲା, ଯାହା ଓଡ଼ିଶାର ନୁହେଁ, ଭାରତବର୍ଷର ପ୍ରତ୍ୟେକ ଭବିଷ୍ୟତ ନାଗରିକଙ୍କ ପାଇଁ ନିଶ୍ଚିତ ଭାବରେ ଏକ ଆଦର୍ଶ। କାରଣ ଏଭଳି ଜଣେ ବ୍ୟକ୍ତିତ୍ୱ, ଜ୍ଞାନର ଅଧିକାରୀ, ଆଦର୍ଶର ଅଧିକାରୀ ଏବଂ ପଦପଦବୀର ଶୀର୍ଷରେ ପହଞ୍ଚି ମଧ୍ୟ ସାଧାରଣ ଜୀବନଯାପନ କରିବା, ସରଳ ଜୀବନଯାପନ କରିବା ଏବଂ ଆଦର୍ଶବୋଧ ସହିତ ନିଜକୁ ଶେଷ ଜୀବନ ପର୍ଯ୍ୟନ୍ତ ଜଡ଼ିତ କରି ରଖିବା, ଇଏ ଏକ ଅନନ୍ୟ ବ୍ୟକ୍ତିତ୍ୱ। ତ ଆଜି ସମାଜ ବିଭିନ୍ନ ଦୃଷ୍ଟିରୁ ପଥଭ୍ରଷ୍ଟ ହେଉଛି। ବିକାଶ ଗୋଟାଏ ବାଟରେ ଯାଉଥିଲା ବେଳେ ମଧ୍ୟ ଆପଣମାନେ ପ୍ରତିଦିନ ସାମ୍ବାଦିକମାନେ ଦେଖୁଥିବେ।
କିଭଳି ଭାବରେ ଦୁର୍ନୀତି, ଅନୀତି, ଭ୍ରଷ୍ଟାଚାର ଇଏ ମଧ୍ୟ ବଢ଼ି ବଢ଼ି ଚାଲିଛି। ତ ଏଭଳି ବ୍ୟକ୍ତିତ୍ୱ, ନବକୃଷ୍ଣ ଚୌଧୁରୀଙ୍କ ଭଳି ବ୍ୟକ୍ତିତ୍ୱକୁ ଆମକୁ ଲୋକଙ୍କ ପାଖରେ ପହଞ୍ଚାଇବା, ନୂଆ ପିଢ଼ି ପାଖରେ ପହଞ୍ଚାଇବା ଦରକାର। ସେଥିପାଇଁ ଶ୍ରୀଯୁକ୍ତ ସଞ୍ଜୀବ ମହାପାତ୍ର, ବରଗଡ଼, ସୁଦୂର ବରଗଡ଼ର ସଞ୍ଜୀବ ମହାପାତ୍ର ଯେଉଁ ଉଦ୍ୟମ ଜାରି ରଖିଛନ୍ତି, ଆଜି ତାଙ୍କର 39ତମ ଶ୍ରାଦ୍ଧବାର୍ଷିକ ଅବସରରେ ଏଭଳି ଜଣେ ଆଦର୍ଶ ବ୍ୟକ୍ତିତ୍ୱଙ୍କୁ ସାଧାରଣରେ ପହଞ୍ଚେଇବାରେ ଏବଂ ଆପଣମାନଙ୍କ ଗଣମାଧ୍ୟମ ଜରିଆରେ ପହଞ୍ଚେଇବାରେ ଯେଉଁ ଉଦ୍ୟମ କରିଛନ୍ତି, ତାଙ୍କୁ ମୁଁ ସାଧୁବାଦ ଜଣାଉଛି। ଆଜି ନିଶ୍ଚିତ ଭାବରେ ଏଭଳି ଏକ ରାଜଧାନୀରେ ଏଭଳି ଏକ କାର୍ଯ୍ୟକ୍ରମ, ଯେଉଁଥିରେ ବହୁ ବିଶିଷ୍ଟ ବିଶେଷ ଗୁଣର ଅଧିକାରୀ ଯେଉଁମାନେ, ସେମାନଙ୍କୁ ସମ୍ମାନିତ କରାଯିବ, ସମ୍ବର୍ଦ୍ଧିତ କରାଯିବ ଏବଂ ଏହା ଆମ ଅତୀତକୁ ବର୍ତ୍ତମାନ ସ୍ଥିତିକୁ ଆଣୁଛି ଏବଂ ବର୍ତ୍ତମାନ ଭବିଷ୍ୟତ ତିଆରି କରିବ। ତେଣୁ ଏଭଳି ଏକ କାର୍ଯ୍ୟକ୍ରମ ନିଶ୍ଚିତ ଭାବରେ ଉଦାହରଣୀୟ ଏବଂ ରାଜଧାନୀରେ ଆକୁ ବହୁତ କଷ୍ଟ ସ୍ୱୀକାର କରି ଏକୁ ସଂଗଠିତ କରିଛନ୍ତି। ଆଜି ରାଜଧାନୀର ଆମ ଭୁବନେଶ୍ୱର ମ୍ୟୁନିସିପାଲିଟିର ମେୟର ଆସିଥିଲେ, କମିଶନର ଆସିଥିଲେ, ଇତି ସାମନ୍ତଙ୍କ ଭଳି ଜଣେ ସୁସାହିତ୍ୟିକା ସେ ମଧ୍ୟ ଅତିଥି ଭାବରେ ଆସିଛନ୍ତି। ସଂଗ୍ରାମୀମାନେ ସମ୍ବର୍ଦ୍ଧିତ ହୋଇଛନ୍ତି। ଶିଶୁ ବିଭିନ୍ନ ବିଭାଗରେ ଯେଉଁମାନେ କୃତିତ୍ୱ ଅର୍ଜନ କରିଛନ୍ତି, ସେମାନଙ୍କୁ ମଧ୍ୟ ଆଜି ସମ୍ବର୍ଦ୍ଧିତ କରାଯିବ। ତେଣୁ ଏଭଳି କାର୍ଯ୍ୟକ୍ରମ ସ୍ୱ ଉଦ୍ୟମରେ, ସ୍ୱକୀୟ ଉଦ୍ୟମରେ, ନିଜସ୍ୱ ଉଦ୍ୟମରେ କରୁଥିବା ବ୍ୟକ୍ତି ନିଶ୍ଚିତ ଭାବରେ ପ୍ରଶଂସନୀୟ। ଏଭଳି କାର୍ଯ୍ୟକ୍ରମ ଅନେକ ଆମ ସମାଜରେ ପ୍ରଭାବ ତିଆରି କରିବ ଏବଂ ମୁଁ ଏଇ ସଂଗଠନର ଶୁଭକାମନା କରୁଛି, ସେ ଆହୁରି ଅଧିକରୁ ଅଧିକ ଭାବରେ ଏଭଳି କାର୍ଯ୍ୟକ୍ରମକୁ ପ୍ରସାରିତ କରନ୍ତୁ। ପଶ୍ଚିମ ଓଡ଼ିଶାର ଜନସାଧାରଣଙ୍କୁ କେବଳ ସେ ଆକୁ ରଖିନାହାନ୍ତି, ଏବେ ଉପକୂଳ ଓଡ଼ିଶାର 10ଟି ଜିଲ୍ଲାର ବିଭିନ୍ନ ଦିଗରେ କୃତିତ୍ୱ ହାସଲ କରୁଥିବା ବ୍ୟକ୍ତିତ୍ୱମାନଙ୍କୁ ସମ୍ବର୍ଦ୍ଧିତ କରିବେ। ଏହା ଏକ ସ୍ୱୟଂସମ୍ପୂର୍ଣ୍ଣ ଓଡ଼ିଶା ଗଠନରେ ମଧ୍ୟ ଏକ ପ୍ରୟାସ। ଓଡ଼ିଶା, ଓଡ଼ିଆ ମାନସିକତା, ଆମେ ଓଡ଼ିଆ, ଆମ ଓଡ଼ିଶା ଏକ, ଏଭଳି ଏକ ବାତାବରଣ ମଧ୍ୟ ସେ ତିଆରି କରିବା ପାଇଁ ଉଦ୍ୟମ।
ଭୁବନେଶ୍ୱରରୁ ଅକ୍ଷୟ ଦାସଙ୍କ ରିପୋର୍ଟ, ନ୍ୟାୟବତୀ ଟିଭି।